ସବୁ ସରିଗଲା, ଲଗେଜ ଯାଉଛି ପୁରା ଯେତିକି ପୁରା ପ୍ୟାକିଂ ଚାଲିଛି। ଏପଟର ଖାଇବା ସବୁ ରେଡ଼ି ହେଉଛି ନେଇକି ଯିବା ଲାଗି। ଡାଲେମା, ଭାତ, ସକାଳୁ ଉଠିକି ଆଳୁ ମାଳୁ କାଟିକି। ଏପଟର ମାନ୍ଦି କ'ଣ ବନଉଛି?
ମୁଁ କରିଛି ଡାଲମା, ଭାତ, ପରଟା, ଭଜା। ଆଉ ମତେ ଆଉ ଟାଇମ୍ ହେଲାନି ପକୁଡ଼ି କରିବା ପାଇଁ।
ବହୁତ ଆଇଟମ୍ ହେଲାଣି। ରାତି 4ଟାରୁ ଉଠି ଚଲେଇଛି। ଆଉ ଭଜା ହେଇଗଲାଣି, ଆଳୁ ଚାଲ। ଆଉ ରେଡ଼ ଏଇଟା କ'ଣ ମାଛ? ଏଇଟା କ'ଣ ଏମିତି ଦେଖାଯାଉଥିଲା? କ'ଣ ମାଛ ଏଇଟା?
ଏଟା ହଉଛି ତନ୍ଦୁରୀ ମାରିନେସଟା।
ତନ୍ଦୁରୀ ମାରିନେସ୍। ବାପ, ତନ୍ଦୁରୀ ମାରିନେସ୍ ଖାଇକି ବାହାରିବା। ଆଉ କୁଣ୍ଡୁ ରେଡ଼ି ତ ପୁରା ଗେଟଅପ୍ ଦେଖି ରେଡ଼ି କୁଣ୍ଡୁ। ଗାଡ଼ି ଆସିକି ପହଞ୍ଚିଗଲା, ବ୍ୟାଗ୍ ସବୁ ତଳେ ଲୋଡ଼, ବାହାରିଯିବା। ଆଉ ରେଡ଼ି ସବୁ ଫାଇନାଲ୍, ସବୁ ଲଗେଇ ଧରିଗଲା, ପୁରା ଫୁଲ୍ ପ୍ୟାକେଜ୍ ଗାଡ଼ି, ବାହାରିଯିବା ଜଲ୍ଦି। ଆଉ ପ୍ରବଳ ଟ୍ରାଫିକ୍।
ರಿಟರ್ನ್ಸ್, ರಿಟರ್ನ್ಸ್, ರಿಟರ್ನ್ಸ್ ಎಲ್ಲರೂ ಪ್ರಾಮಿಸ್ ಮಾಡ್ತಾರೆ, ಆದರೆ ನಿಜವಾಗ್ಲೂ ಅದು ಸಿಗೋದೇ ಇಲ್ಲ.
ବାଙ୍ଗାଲୋର ଏଟା ବସ୍ ଡିପୋଟା।
ಅಂಕಲ್, ನೀವು ಯೂನಿಯನ್ ಬುದ್ಧಿ ಬಗ್ಗೆ ಕೇಳಿದ್ಯಾ? ಇದು 333
ଦର୍ଶନ ଆସିଗଲା। ଆଉ SM Visvesvaraya train terminal. ପ୍ରାୟ ସବୁ ଟ୍ରେନ୍, ବାଙ୍ଗାଲୋର ଟ୍ରେନ୍ ସବୁ ଆସିକି ଏଇଠି ରହୁଛି ଏବେ। ଆଉ ଯାଉନି ବେଶୀ, ମେଜେଷ୍ଟିକ୍ ଯାଉନି ପ୍ରାୟତଃ, ପ୍ରାୟ ଟ୍ରେନ୍ ସବୁ ଏଇଠି। ଫାଇନାଲି ବ୍ୟାଗ୍ ସବୁ ଟ୍ରଲିରେ ଲୋଡ଼୍ ହେଇଗଲା। 1200 ଟଙ୍କା କହୁଥିଲା ନେବ ବୋଲି, 500 ବି ରାଜି ହେଲା, 700 ଟଙ୍କାର ରାଜି ହେଲା।
ಗಾಡಿ ರೆಡಿ ಇದೆ, ಕೋಚ್ ಆಪೋಸಿಟ್ ಬಿಡ್ತೀನಿ.
ଏଇକ୍ଷଣା ହଇରାଣ ହେବା କଥା ପୁରା। ଆଉ ଗାଡ଼ିଟା ଖୋଲିଦେବା କଥା ଡୋର୍, ଆରାମସେ ଜିନିଷ ରଖି ବସିଥାନ୍ତା ଆମେ। ଜିନିଷ ସବୁ ଫାଇନାଲ୍ ରହିଗଲା ସିଟ୍ ତଳେ। ଆଉ କାହାର ଲଗେଜ୍ ଫଗେଜ୍ ଆଇଲେ ଦେଖିବା ଆଉ କେତେ କ'ଣ ଲଗେଜ୍ ଆସୁଛି କାହାର। ଆମର ତ ପୁରା ଫୁଲ୍। ଆଉ ଟ୍ରେନ୍ରେ ବସିକି ବର୍ତ୍ତମାନ ଗୁଣ୍ଡୁର ଆମର ଖାଇବା ଚାଲିଛି। ଗୁଣ୍ଡୁ ଆମର ଗୁଣ୍ଡୁ ହାଇ କରିଦो, ହାଇ କରିଦो।
ହାଇ କରୁଛି ବି ସେ।
हाय फ्रेंड्स, ये मैं हूँ, ये मेरा ପିଉସୀମା है, ये मेरा मामा है, ये मेरा बड़ा पापा है, ये मेरा चाचू है।
ଚାଚା ଦେଖା ହଉନି ବେ।
ये मेरा दादा है, ये मेरा बड़े पापा है, ये मेरा ପିଉସୀମା है, ये मेरा मामा है, ये मेरा पापा है।
ଇଏ।
और ये मैं है। କରୁଛି ଗୁଲ୍ଲୁ, ବାय କରୁଛି, ବାय କରିଦେ।
VPH Bhavata A4 A3 A2 A
नहीं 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 गुड बाय गुल्लू, बाय।
B9 B8। यात्रियों कृपया ध्यान दीजिए, हावड़ा जाने वाली गाड़ी क्रमांक 12864 SMVT Bangalore Howrah superfast express 4 से रवाना के लिए तैयार है। यात्रा से अनुरोध है कि वे अपनी गाड़ी में बैठ जाएं। आपकी यात्रा शुभ हो।
Bye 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 Bengaluru, फिर अगले साल मिलेंगे। ଦେଖା ହବ। ବାय ବାय ବାय। ହଁ ମା ଦେଇ ଦେଖି ସାର୍। ଯିବା। ଛୁଆ କିନ୍ତୁ ଗଳି ଗନି କ'ଣ ହଉଛି?
ହେଇ ପିସ୍ ମାରିଆ ସାଡ଼େ।
ଗଳି ଗନୁଛି ଗୋଟେ ଛୁଆ। ଟ୍ରେନ୍ ଅଲରେଡ଼ି ପ୍ଲାଟଫର୍ମ ଛାଡ଼ି ଦେଇଥିଲା। ସେ ଆମ ଓଡ଼ିଆ ଭାଇ ଜଣେ, ତାଙ୍କ ୱାଇଫ୍ ତା ଛୋଟିଆ ଛୁଆଟାକୁ ଧରିକି ଚଢ଼ି ନଥିଲେ ଟ୍ରେନ୍ର। ଯାଉ ତାଙ୍କ ବେଳ ଭଲ ଟ୍ରେନ୍ ଟିକେ କ'ଣ ସ୍ଲୋ ହେଲା କି କ'ଣ, ଯେତେବେଳେ ସ୍ଲୋ ହେଇଛି ମୁଁ ତାଙ୍କ ବ୍ୟାଗ୍ଟା ଆଉ ତାଙ୍କ ଛୁଆଟାକୁ ଧରିକି ଉପରକୁ ଟାଣି ନେଇ
ବ୍ରାକେଟରେ ଶାହରୁଖ ଖାନ ସାଜି।
ଆଇଲା ପରେ ଯାଉ ଫାଇନାଲି ସେମାନେ ଚଢ଼ିଗଲେ ଟ୍ରେନ୍ରେ।
ଚେନ୍ନାଇ ଏକ୍ସପ୍ରେସରେ ଆପଣମାନେ ଦେଖିଥିବେ ଶାହରୁଖ ଖାନ କେମିତି ହେଲ୍ପ କରୁଥିଲେ ଦୀପିକା ପାଦୁକୋନକୁ, ଆଜି ସେଇଭଳିଆ।
ଯାଉ ଫାଇନାଲି ସେମାନେ ତ ଚଢ଼ିଗଲେ। ଆଉ ଖୁସି ହେଇକି ଭାଇ ଜଣଙ୍କୁ thank you କହିଲୁ। Thank you କ'ଣ, ତମେ ଠିକ୍ ଟାଇମ୍ରେ ଆସ। ଆଉ ଯେଉଁ ଟାଇମ୍ରେ ଟ୍ରେନ୍ ଅଛି, ବାଙ୍ଗଲୋର ଟ୍ରାଫିକ୍ ଯେଉଁ ଭଳିଆ ଭାଇ, ପ୍ରପର୍ ଟାଇମ୍ରେ ହିଁ ଆସ, ନହେଲେ ନାହିଁ। ଆମେ ତ 2 ଘଣ୍ଟା ପୂର୍ବରୁ ବାହାରିଥିଲୁ। 2 ଘଣ୍ଟା ତ ଆମେ 8ଟା ବେଳେ ବାହାରିଲୁ, 10:30 ଟ୍ରେନ୍ ଥିଲା।
ଓ ଖା ରା ଓ ଖା।
ଧୀରେ ବନେଇକି ସବୁ ଭାଉଜ ହେରିକା ଭାତ, ଆଲୁ ଭଜା, ଡାଲେମା, ଆଚାର ପୁରା ଖାଇ ଦେଇକି ପୁରା ଗୁଣ୍ଡ ଆମର ଶୋଇପଡ଼ିଛି। ଖାଇଦେବା ଆଉ। ଦେଖ କେମିତି ସେ ବାହାର କରୁଛି। ଏଇଟା ମୁଁ ଦେଖେନି ବୋଲି ସେ ମୋତେ ଝଗଡ଼ା କରୁଛି, ଖାଲି ମୋବାଇଲ କେଞ୍ଚୁଛ। ସେ କେମିତି ସେଲୋ ଟେପ୍ ଖୋଲୁଛି ସେଇଟା ବି ଦେଖେଇମି। ଲୋକ ତ ସଦୁ ନାହାନ୍ତି ଆଉ। ଇଏ ବି ଗୋଟେ ସେଇଆ ଅଛି, ଖାଲି କହିଦେଉଛି କ'ଣ ଛୋଟ ଭିଡ଼ିଓ କରୁଛୁ। ପୁରା ଓଡ଼ିଆ ଷ୍ଟାଇଲର ଯେଉଁ ଭାତ ଡାଲମାଟା ଟ୍ରେନ୍ରେ ଖାଇବାର ମଜା, ଭାତ ଡାଲମା ଆଳୁ ଭଜାକୁ ଆଚାର, ମଜା କିଛି ଅଲଗା। ଏ ଖାଦ୍ୟ ତ ମିଳିବନି କେଉଁଠି।
Thank you Manu ଦେଇ।
ଭାତ ଡାଲମା କିନ୍ତୁ।
Thank you ମାନୁ ଦେଇ, ପ୍ରଜ୍ଞା ଭାଉଜ ସବୁ କରିକି ଦେଇଥିବାରୁ।
ମୁଁ ପ୍ରଜ୍ଞା ହଜନା ଧନୀ।
ଏଇ ଦେଖ ଭାଉଜ, ତମ ନାଁ କହୁନି ଦେଖ।
Thank you ଭାବି।
ମୁଁ ତ ସବୁ ଖାଇ ସାରିଦେବି ବର୍ତ୍ତମାନ, ଯେଉଁ ଟେଷ୍ଟ ହେଇଛି, ଓ ଚମତ୍କାର। ଟ୍ରେନ୍ ପୁରା ରାଇଟ୍ ଟାଇମ୍ରେ ଚାଲିଥିଲା। ସେ ଆସି ଗୋଟେ କେଉଁଠି ପକେଇ ଦେଇଛି ବାଟରେ, କାଟପାଡ଼ି ପଟେ ପରେ ପକେଇ ଦେଇଛି। ଆଉ ବଢ଼ିଆ କିନ୍ତୁ ଲୋକେସନ୍ଟା। ଥଣ୍ଡା ମୋତେ ଯେଉଁଭଳିଆ ହେଇଗଲାଣି ଏସିରେ ବସିକି, ମୁଁ ଚା ତ ପିଇନି, ଟିକେ ଚା ପିଇଦେବା। ଆଉ ନାକ ଫିଟୁନି ଟୋଟାଲ୍, ଏମିତି ଅବସ୍ଥା।
ମନେ ପଡ଼ିଲା ବ୍ଲଗ୍ କରିବା ପାଇଁ।
ଏମିତି ଅବସ୍ଥା।
ମାନିବାକୁ ପଡ଼ିବ, ଏବେ ମନେ ପଡ଼ିଲା ନା ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ମୁଁ।
ଗୁଣ୍ଡ ଆମର ଶୋଇଛି ତାର।
ଶୋଇଛି।
ସିଏ ତ ଶୋଇଛି। କ'ଣ କହୁଛୁ ଭାଇ?
କହିଲି କି କରିବାକୁ ମନେ ନଥିଲା। ଚାଟା ଏମିତି ପିଆଯାଏ।
ପୁରା ଯେମିତି ଲାଗୁଛି ଓଟି ଭିତରେ ଯାଉଛୁ କି ଆଉ। ଓ क्या नजारा है!
ତମେ ପୁଣି ଓଟି।
ଭାବି ଦଉନ ଦେଖି ଓଟିରେ ଯାଉଛୁ ବୋଲି, ପାହାଡ଼ ପୁରା ଅଲଗା ପ୍ରକାର।
ମୋ ସ୍ୱାମୀ ମତେ ନେଇକି ଯାଇଛନ୍ତି ଓଟି, ଟ୍ରେନ୍ ଭିତରେ ମତେ ଓଟି ଦେଖାଉଛନ୍ତି।
ଏ କାଶିଲା, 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 କାଶିଲା ବି ଖାସିଲା।
ସିପୁନ, ମୋ ସ୍ୱାମୀ ମତେ ବାଙ୍ଗାଲୋରରୁ ଟ୍ରେନରେ ବସେଇ ଓଟି ବୁଲଉଛନ୍ତି।
ଟ୍ରେନ୍ ପୁରା ଫାଙ୍କା ଏବେ, ସିଟ୍ ଏପର୍ଯ୍ୟନ୍ତ କାହାର କେହି ଆସୁନାହାନ୍ତି। ଆମେ ବସୁଛୁ ମନ ଇଚ୍ଛା, ଆମ ଯେଉଁ ସିଟ୍ ଇଚ୍ଛା। ଟ୍ରେନ୍ଟା ପୁରା ଫାଙ୍କା ଅଛି। ଦେଖାଯାଉ ତିରୁପତିରୁ ଲୋକ ଉଠିବେ କ'ଣ।
ଉଠିବ ପାହାଡ଼।
ଏଇଟା ଲାଗୁଛି ଆମ କାନ୍ଦି ସାହି ପାର୍କ ଭଳିଆ। ଟିକେ ପାଣିଟା ଆଣି ଦିଅ, ସତରେ ପାଣି ଶୋଷ ହେଲାଣି। ଯାଉନ ପାଣିଟା ଆଣିଦବ। କଣ ଗୋଟେ ଲକ୍ଷ୍ମଣ ଭଳିଆ ଦିଅର ଆଇଛି ସାଙ୍ଗରେ, ରାମ ଭଳିଆ ନା ରାବଣ ଭଳିଆ ସ୍ୱାମୀ। ପାଣି ପାଣି ଦେଇବନି।
ଆଉ ନିଜେ ନିଜେ ଭାବୁଛୁ କଣ ସୀତା ତ କଣ ଦେଖାନ୍ତୁ। ଯାଉ ଯାଉ।
ଓ ମାଇ ଗଡ୍, ମୋ ସ୍ୱାମୀ ମତେ I for I, love for
ନା ନା, ଓ ଲୋ ମା, ଲୋ ମା, ଏଇଟା ନା ନା, ଏଇଟା ଥମ୍ବନେଲ୍ ଦେଇଦେବୁ। ଟ୍ରେନରେ ସମସ୍ତଙ୍କ ଆଗରେ ମୋ ସ୍ୱାମୀ ମୋତେ ପ୍ରପୋଜ କଲେ, ବୁଝିଲେ? ନାଇଁ ନାଇଁ, ଏପଟେ ଉଠିଗଲା ରାପଚିକ, ଉଠିଗଲା ମୋ ରାପଚିକ, ଉଠିଗଲା। ଏଇତ ଏଇତ।
ପଚରୁ ପଚରୁ। କି ନିଦରେ ଶୋଇଥିଲା।
ନାଇଁ ନାଇଁ, ଆସିଗଲା ତିରୁପତି ଷ୍ଟେସନ।
ଗୁଣ୍ଡୁ ଆମର ଉଠି
ଲୋକ ଏପଟରେ ମେଞ୍ଚେ ଲୋକ ଥିବେ, ଚଢ଼ିବେ କି ନା ସେଇପଟୁ ଚଢ଼ିବେ।
ନାଇଁ ନାଇଁ ନାଇଁ।
ଆମ ଗୁଣ୍ଡୁ ଶୋଇଥିଲା, ଉଠି ପଡ଼ିଛି।
ଗୁଣ୍ଡୁ ଉଠିକି ଆମର ରେଡି। ଗୁଣ୍ଡୁ ସିପୁନୁ, ତଳକୁ ଯିବୁନି ସିପୁନୁ, ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ିବ।
ମୋ ସିଟ୍ ମୁଁ ପଳେଇବି।
तिरुपति हो गया, तिरुपति धाम को अभी तिरुपति ଜୁଆରେ ପଡ଼ ଗଲୁ, ତିରୁପତି ଜୁଆରେ ପଡ଼, ନମ କରିଦେ ତିରୁପତି।
ନମ ନମ।
ନମ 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 ନମ।
ମୋ ଦେହ ଭଲ କରିଦିଅ, ମୋ ଦେହ ଭଲ କରିଦିଅ।
ଛୁଆ ମୋବାଇଲ ଆଙ୍ଗୁଳି ସ୍ୱାଇପ୍ କରୁଛି ନିଜେ ନିଜେ। ଦେଖ ଦେଖ, ନିଜେ ମୋବାଇଲ ୟୁଜ୍ କରୁଛି ଗୋଟେ ପିଲା।
କାଲି ବା 2ଟା 3ଟା ହେଇଯିବ କି କେତେଟା ହବ କି ଅଧଘଣ୍ଟା ଲେଟ୍ ଚାଲିଛି ନା କଣ?
ଆଙ୍ଗୁଳି ଦେଖ ଦେ।
ଫାଇନାଲି ରାତି ଖିଆ ସରିଯାଇଛି। ଭୋକ ଲାଗୁଥିଲା ତ ଜଲ୍ଦି ଜଲ୍ଦି ଆମେ ଖାଇଦେଲୁ ଆଉ ଭିଡ଼ିଓ ବି କରିପାରିଲୁନି। ଏବେ ଝିଅ ପାଇଁ ବିଛଣା ବିଛଉଛନ୍ତି ଦି ବାପା ମିଶି। ବାବା।
ରାଣୀ ଏବେ ଶୋଇବେ।
ମ୍ୟାଡ଼ାମ୍ ତଳୁ ଏବେ ଉପରକୁ ଯିବେ। ଆଉ ସିପୁନ ଆମର ଆସିକି ତ କ'ଣ, ସିପୁନ କୋଉ ଗୀତରେ କରୁଥିଲା? କ'ଣ କ'ଣ? ଚିରିଙ୍ଗ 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 ଗୀତରେ ତାର ଭିଡ଼ିଓ ଚଲେଇଛି ଆସିକି। ବାବା, ମ୍ୟାଡ଼ାମ୍ ପୁରା ନିଦରେ ଶୋଇଛନ୍ତି।
ଆଉ କ'ଣ ଖାଇବ ରାତିରେ? ରାତିରେ ଖାଇବ?
ହାଁ?
ଉଠିଲେ ଖାଇବ ପୁଣି।
କିଏ ଝିଅ ନା? ଆଗକୁ ଆଗକୁ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆମ ସହିତ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଇଏ ହେଲେ ମୋ ସ୍ୱାମୀ।
ଗୋଟେ ଶିଖେଇଛି। ଆଉ ସକାଳୁ ସକାଳୁ ଉଠି, ସକାଳୁ ସକାଳୁ ପିଲାଟି ଉଠି ଗୁଲୁ ଗୁଲୁ ଚୁଙ୍ଗୁଲୁ ଗୁଲୁର କିଛି।
ଏଇଟା ଏଇଟା।
ରାତି ପାଇଗଲା, ଖରା ଆସିଗଲା ସକାଳୁ ସକାଳୁ। ଆଉ ଓଡ଼ିଶାରେ ପହଞ୍ଚିନି, ପହଞ୍ଚିବ ୟା ପରେ ଓଡ଼ିଶାରେ। ଆଉ ବ୍ରହ୍ମପୁରରୁ ଆଜି ଯାଇଛି ଇଟଲି ବଡ଼ା ଚଟନି ଖାଇଦେଇକି ଯିବା। ତୁ ଖାଇବୁ ନା ଗୁଣ୍ଡୁ? ଖାଇବୁ ନା ଲୋ ତୁ? ଖାଇବୁ ନା? ଓଇଲୋ, ସିଏ ଖାଇବ କହୁଛି, ସିଏ ଖାଇବ। ଖାଇବା ବଡ଼ା ଇଟଲି ଖାଇଦେବା। ଆଉ ଟ୍ରେନ୍ ରାଇଟ୍ ଆମେ ଚାଲିଛି।
ହାମୁ କରିବା ହାମୁ କରିବା ଏଇ ପେଟି, ହାମୁ କରିବା ପେଟି ଖାଇବା।
ଟ୍ରେନ୍ ପଳେଇବ। ଆଉ ଥରେ କବିତା କହିଲେ କ'ଣ? ଏଇ ରହ ରହ ଥରେ ବାଷ୍ପୀୟ ଶକଟ, ତାପରେ ଦେଖିବି ଚିଲିକା ଚାରୁ କଳ୍ପପଟ। କିଏ କହିଥିଲେ? କିଏ କହିଥିଲେ? ଆଁ?
ମୁଁ କହିଥିଲି।
କଣ କହ, ନହେଲେ ମୋହନ ମାଝି ଭଳିଆ ତୁ ଭାଇରାଲ ହବୁ।
କିଏ କହିଥିଲା?
ମତେ ଭାଇରାଲ କରିଦେଲା ତ ବଢିଆ।
ତ କହିପାରୁନି, ଆମେ ତ ଜାଣିଛୁ। ଆମେ କିନ୍ତୁ ଭିଉର୍ସ ମାନଙ୍କ ଉପରେ ଛାଡ଼ିଦେଲୁ, ସେ କମେଣ୍ଟରେ ଜଣେଇବେ କିଏ କହିଥିଲେ ଏ କଥା।
କିଏ କହିଥିଲେ ଚିଲିକାର ଏମିତି ଗଲାବେଳେ ରେଳରେ ବାଷ୍ପୀୟ ଶକଟ ମାନେ ରେଳରେ ବସି ଗଲାବେଳେ ଏମିତି ଚିଲିକା ସାଇଡ଼ରେ କହିଥିଲେ? କିଏ ସେ କବି? କିଏ କହିଥିଲେ?
Rupees 100 received on PhonePe.
ଆମେ ଦେଇଦେବା, ତାର ଆଉ କ'ଣ ଅଛି?
ତୁ ତ ଜାଣିନୁ, ଆମେ ଦି ଜଣ ଜାଣିଛୁ।
ହଁ।
ଗୁଣ୍ଡୁ କିଏ କହିଥିଲେ ମା? ଗୁଣ୍ଡୁ ମା କିଏ କହିଥିଲେ?
ତମ ବାବା।
କିଏ କହିଥିଲେ? କିଏ କହିଥିଲେ ଲୋ?
ତମ ବାବା କହିଥିଲେ।
ନା ନା, କିଏ କହିଥିଲେ? ସିଏ ଭାବୁଛି।
ଭାବୁଛି।
ହଁ, ଭାବି କହିବୁ। ଆଁ? ବାପ ଝିଅ ଦି ଜଣଙ୍କୁ ଥଣ୍ଡା ହେଇଯାଇଛି, ପ୍ରବଳ ଥଣ୍ଡା। ଏସି କରି କରି କମେଇଲେନି।
ଦେଖ, ଇଆଡ଼େ ଟିକେ ଦେଖ।
ଆମ ବାପା ଝିଅଙ୍କୁ ଦି ଜଣଙ୍କୁ ଥଣ୍ଡା ହେଇଯାଇଛି। କଣ କଲିଆ, କଣ କଲିଆ?
ଦେଖ ଟିକେ। ଏଇ ଯୋଉ ଲଲିପପ୍ ତା କାଠିଟା ନୁହେଁ ନା, ସିପୁନ ତା ଗର୍ଲଫ୍ରେଣ୍ଡ କାମୁଡି କାମୁଡି ପୁରା ଚୋବେଇକି ତାର ଅବସ୍ଥା ରଖିନି। ସେ କିନ୍ତୁ ସେଟା ପର୍ସରେ ସାଇତିକି ରଖିଛି। ଏମିତି ପାଗଳ ବୟଫ୍ରେଣ୍ଡ କାହାର ଅଛି?
ଏହା ଏକ ସମ୍ପୂର୍ଣ୍ଣ କାଳ୍ପନିକ।
କାଳ୍ପନିକ।
କୁନ୍ଦୁତା କୁନ୍ଦୁତା କାନ୍ଦୁତା। ବାପା ଝିଅଙ୍କୁ ଥଣ୍ଡା ହେଇଯାଇଛି, ଆମେ ଆଉ କଥା କହିପାରୁନୁ। ଆମେ ହେଇଗଲୁନି କଟକ ପାଲ ହେଇଗଲୁନି। ଟ୍ରେନ୍ ରାଇଟ୍ ଟାଇମ୍ ଚାଲିଛି, ଯାଇକି ପହଞ୍ଚିବୁ ଟାଇମ୍ରେ। ଆଉ
ଦେଖ, ଏଇଟା ତା ଗର୍ଲଫ୍ରେଣ୍ଡ ବି ଦେଇଥିଲା, ଲଭ୍ ଲେଖା ହେଇଛି, ସିପୁନ ଲେଖା ହେଇଛି। କାଳ୍ପନିକ କଣ?
କି ଭକ୍ତି ଖାଲି ଝରି ପଡୁଛି। ଭକ୍ତି ନା ଖାଲି ଦେଖେଇ ହଉଥିଲ? ଥାଉ, ଧୀରେ ହାଲକା। ଟ୍ରେନ୍ ଆମର ବୈତରଣୀ ରୋଡ଼ କ୍ରସ୍ କରିଗଲା। ଜିନିଷ ସବୁ ଲଗେଜ୍ ନେଇକି ବାହାରେ ଲୋଡ଼ ଥୋଇଦେଲୁଣି। ଷ୍ଟେସନରେ ଆସିକି ଅଛନ୍ତି ପପୁ, ଚିକୁ, ଲିପୁନ। ତ ଓହ୍ଲେଇବା, ଚାଲିବା। ଆଉ ପପୁ ଫୋନ୍ କଲା, କହିଦେ କହିଦେ। କ୍ଲୋଜ୍ କଲାଣି, ଆମେ ଆମର ରେଡ଼ି। ଜିନିଷ ଫିନିଷ ସବୁ ଖୋଲିକି ଇଏ ପିଲାଟି ତାର ତଥାପି ଓହ୍ଲେଇବା ପାଇଁ ରାଜି ନାହିଁ। ତାର କ'ଣ ହେଉଛି ସେ ପିଲା ଖଣ୍ଡ କ'ଣ ହେଉଛି?
ସେ କହୁଛି ମୁଁ ଓହ୍ଲେଇବି।
ଗେଟ୍ ପାଖରେ ରଖିଦିଆଗଲାଣି। ଓହ୍ଲେଇବା ଆଉ। ଜିନିଷ ସବୁ ଅନଲୋଡ଼ ହେଇଗଲା।
ଗରମ ଲାଗୁଛି।
ଏପଟରେ ଆସୁଛନ୍ତି ପପୁ ବାପା। ଏତିକି ଜିନିଷ ଗୋଟେ ନେଇକି ଆସିଛନ୍ତି ତିନି ଜଣ ଲୋକ, କ'ଣ କହିବେ?
हिंदी में क्राइंग, हिंदी में क्राइंग।
ଏ କାନ୍ଦ, ହିନ୍ଦୀ ହିନ୍ଦୀ କାନ୍ଦ।
ହିନ୍ଦୀ।
ଝାଳ ମାଳ ଯିବା କାମୁଡ଼।
ନା, ତ ଥଣ୍ଡା ହେଇଯାଇଛି।
ଚାଲ ଚାଲ ଯିବା। ସିପୁନଟାକୁ ଧରି ନେଇଛନ୍ତି ଟିଟି, ଟିକେଟ୍ ଖୋଲିକି ଦେଖେଇ ପାରୁନି। ଆଜି ରହିଲା ସିପୁନ ଏଇଠି। ସିପୁନ, ଟିକେଟ୍ କାଇଁ ତୋର? ଫାଇନ୍ ଦେ। ସିପୁନ ଧରା ପଡ଼ିଯାଇଛି ଭଦ୍ରକ ଷ୍ଟେସନରେ, ସିପୁନ ଧରା ପଡ଼ିଯାଇଛି। ବ୍ୟାଗ୍ ଫ୍ୟାଗ୍ ସବୁ ଲୋଡ଼, ପୁରା ପପୁ ଗାଡ଼ି ପୁରା ଫୁଲ୍ ଝାଳର ମଣିଷ ଅବସ୍ଥା ନାହିଁ। ଯିବା ଘରକୁ ଆଉ। ଗୁଣ୍ଡୁ ଆସିକି ମୂଷା ଦେଇକି ଦେଖା କରିକି ଯାଉଛି ବାଟର। ଇସ୍ ବାବା, କି ପ୍ରେମ! ଶୋଇ ପଡ଼ିଲାଣି।
ଲୋକଙ୍କୁ ଦେଖିଦେଲା ପୁରା ଇଏ ହେଇଯାଉଛି।
ଟିକେ ରୋଲ୍ କରିଦଉଛି। ହୁଁ ହୁଁ ମାରୁଛନ୍ତି, ହୁଁ ମାରୁଛି, ହୁଁ। ଗଲ ଏ ଗଣ୍ଡ, ଏ ଗଣ୍ଡ। ମୂଷା ଜିନ୍ସ ପିନ୍ଧି ଚାଲି ନା କ'ଣ ଲୋ ବାପ?
ଟୋପନ।
ବହତ ମାର୍କେଟରେ ପହଞ୍ଚିଗଲୁ ଆଉ। ଏଇଠି କଟିବା ଆଗରେ, କଟିକି ଯାଇ ପହଞ୍ଚିବା ଦୋକାନ ପାଖରେ ଆଉ।
ଭାଇ କେବେ ଦେଖିବ ଲୋ? ଭାଇକି ଦେଖିବ, ଭାଇକି ଦେଖିବ ଯେତେ।
ଟିଙ୍ଗେ ରେ ଟିଙ୍ଗେ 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 ରେ ଟିଙ୍ଗେ ଟିଙ୍ଗେ।
ଏ ଟୁଇଁ ଟୁଇଁ ଟୁଇଁ, ଘର ଆସିଗଲା।
ବାବାଙ୍କୁ ଦେଖେଇବୁ।
ଏବେ ଦେଖିବା ବାପା ହେରିକାଙ୍କୁ ଦେଖି ଝିଅର ରିଆକ୍ସନଟା। ବାବା, ବାପା ବୋଧେ ଜମା ଏକ୍ସାଇଟେଡ୍ ନାହାନ୍ତି ଆମ ଝିଅ ଆସୁଛି ବୋଲି।
ଏଇଲୋ।
କି ଖୁସି ଆଉ।
ଭାଇଲୋ, ଭାଇଲୋ।
ମା ଲୋ, କାନ୍ଦିଲାଣି ଦେଖିକି।
ଡୋରଟା ଖୋଲୁ।
ଭାଇଲୋ।
ବାପା, ମା ଲୋ, ଫୁଲା।
ଓଲୋ।
ଇସ୍, ଆଜିବା କିନ୍ତୁ ଅନଉଛି ପରା।
ସେ ଅନଉଛି।
ଥାଉଲ ହେତିକି, ଚାଲ ଯିବା। ହଁ, ଆସି ରାବିଡ଼ି ଚିକୁନୁ କ'ଣ କହ ଚିକୁନୁ, କିଛି କହ, କିଛି କହ।
ଖାଇଦିଅ, ମୁଣ୍ଡ ଥଣ୍ଡା ହେଇଯିବ।
ଲାଭ ପଇସା ଟିକେ ଖାଇ ନଷ୍ଟ କରିଦଉଛି ଆଉ।
ଆରେ, ଏଇଟା 25 ଟଙ୍କା ନା 35 ଟଙ୍କା ହେଲା।
ମା, ମୋର କାଲି 1030 ଟଙ୍କା ଯା ଖାଇଦି।
ଏଇ ଗୁନୁ ଆଇଲା ଲୋ। ଦେଖା କ'ଣ କହୁଛି, ଦେଖା ଗୁନୁ, ଦେଖା ଗୁନୁ କ'ଣ କହୁଛି, ଦେଖା ଗୁନୁ ଗୁଲ ଏ ଗଲ।
ଥଣ୍ଡା ହେଇଯାଇଥିଲା। କଣ ଦେଖା ହଉଥିଲା ମୋ ମା?
ଖାଲି ଶିଖିଛୁ, ଖାଲି ସେ ଗେଲେଇ ପଡ଼ିବ ସମସ୍ତଙ୍କ ଉପରେ।
ମୋ ମା କଣ ଦେଖା ହଉଥିଲୁ? ମୋ କୁନୁ କୁଆଡେ ଯାଇଥିଲୁ? ମୋ କୁନୁ ମା କୁଆଡେ ଯାଇଥିଲୁ? ମୋ କୁନୁ ମା କୁଆଡେ ଯାଇ